ହାତୀ ଘଉଡାଇବା ପାଇଁ ରଖାଯାଇଥିବା ବାଣ ବିସ୍ଫୋରଣରେ ଜଣେ ଗୁରୁତର। ଢେଙ୍କାନାଳ ଫରେଷ୍ଟ କଲୋନୀ ପୁରୁଣା ସଦର ରେଞ୍ଜ ଅଫିସର ଷ୍ଟୋର ରୁମ୍ରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଷ୍ଟୋର ରୁମ୍ର ଆଜବେଷ୍ଟ ଉଡ଼ିଯାଇଛି। ଏଥିରେ ଜଣେ ଲୋକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ହେଲେ ସୁଦୀପ ସାମଲ। ଏଲିଫ୍ୟାଣ୍ଟ ସ୍କ୍ୱାଡ୍ରେ କାମ କରୁଥିଲେ। ହାତୀ ଘଉଡାଇବା ପାଇଁ ରଖାଯାଇଥିବା ବାଣରୁ ଏହି ବିସ୍ଫୋରଣ ଘଟିଛି। ବାଣଗୁଡ଼ିକ ଷ୍ଟୋର ରୁମ୍ରୁ ସ୍ଥାନାନ୍ତର ବେଳେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ହାତୀ ଘଉଡାଇବା ପାଇଁ ରଖାଯାଇଥିବା ବାଣରୁ ବିସ୍ଫୋରଣ ଘଟିଛି। ଢେଙ୍କାନାଳ ଫରେଷ୍ଟ କଲୋନୀ ରେଞ୍ଜ କଲୋନୀରେ ଏହି ବିସ୍ଫୋରଣ ଘଟିଛି। ତେବେ ଏହି ବିସ୍ଫୋରଣ ଫଳରେ ଜଣେ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କେତେବେଳେ ଏହି ଅଘଟଣ ଘଟିଛି ଏବଂ ଜାଣିବା ପାଇଁ ଚାହିଁବୁ ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ହଁ ମଧୁ, ଦେଖନ୍ତୁ, ସେ ଯୋଉ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯାହା ଜଣାପଡୁଛି, ଏ ହଉଛି ଢେଙ୍କାନାଳ ସହରର ରଥଗଡ଼ା ସ୍ଥିତ ଫରେଷ୍ଟ କଲୋନୀ, ଯୋଉ କୁହାଯାଉଛି ପୁରୁଣା ରେଞ୍ଜ ଅଫିସ ରହିଥିଲା, ଫରେଷ୍ଟ ରେଞ୍ଜ ଅଫିସ ରହିଥିଲା, ସେ ଫରେଷ୍ଟ ରେଞ୍ଜ ଅଫିସ ଏବେ ନୂତନ ଜାଗାକୁ କୁଞ୍ଜକାନ୍ତ ସ୍ଥାନାନ୍ତରିତ ହେଇଛି ସତ, କିନ୍ତୁ ତାଙ୍କର ଯୋଉ ଷ୍ଟୋର ରୁମ୍ ରହିଥିଲା ରେଞ୍ଜ ଅଫିସ ପଛପଟେ ଯୋଉ ଆଜବେଷ୍ଟ ଘର ରହିଥିଲା, ସେଠି ତାଙ୍କର ଫରେଷ୍ଟ କଲୋନୀ ଫରେଷ୍ଟ ଅଫିସର ବିଭିନ୍ନ ଜିନିଷ ରହେ ଏବଂ ଯୋଉ ହାତୀ ଘୋଡ଼େଇବା ପାଇଁ ଯୋଉ ସବୁ ବାଣ ବ୍ୟବହୃତ ହୁଏ, ଯୋଉ ହାତ ବୋମା କୁହାଯାଉଛି, ହାତ ବାଣ ବ୍ୟବହୃତ ହୁଏ, ସେ ବାଣ ସବୁ ରହିଥିଲା ସେ ଷ୍ଟୋର ରୁମର। ସେଟା ଆଜବେଷ୍ଟ ଘର। କଣ ଏଇ ଯୋଉ ସୁଦୀପ ସାମଲ ଯିଏ ଗୁରୁତର ହେଇଛନ୍ତି, ସେ ଘରକୁ ଯାଇଥିଲେ, ହୁଏତ କଣ ପାଇଁ ଯାଇଥିଲେ ତାର ତ ସଠିକ ସୂଚନା ମିଳିପାରିନି। ଏବଂ ଯେମିତିକି ଡିଏଫଓ ଆମେ ଯୋଗାଯୋଗ କରୁଥିଲୁ, ଡିଏଫଓ ମଧ୍ୟ କୌଣସି ସୂଚନା ଦେବାକୁ ମନା କରୁଛନ୍ତି, କୌଣସି ପ୍ରକାର ସୂଚନା ମିଳୁନି। ଏବଂ ଘଟଣାସ୍ଥଳକୁ ଅଗ୍ନିଶମ ଯାଇକି ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ନିଆଁ ଲିଭେଇଛନ୍ତି। ଯାହା ଦେଖାଯାଇଛି, ସମ୍ପୂର୍ଣ୍ଣ ଘରଟି ଭାଙ୍ଗି ଯାଇଛି ଏବଂ ଫରେଷ୍ଟ କ୍ୱାର୍ଟର ପାଖରେ ରହିଛି, କ୍ୱାର୍ଟର ସାଇଡରେ ଏଇ ଘର ରହିଛି ଏବଂ ଘରର ଆଜବେଷ୍ଟ ସବୁ ଉଡିକି ଛିନଛତ୍ର ହେଇକି ପଡିଛି ଏବଂ ଘର କାନ୍ଥ ସବୁ ମଧ୍ୟ ଫାଟି ଯାଇଛି। ତେଣୁ ବିସ୍ଫୋରଣ ବହୁତ ଭୟଙ୍କର ଥିଲା ଏବଂ ଯାହା ଜଣାପଡୁଛି, ତାଙ୍କୁ ତୁରନ୍ତ ନେଇଯାଇଥିଲେ ଅଗ୍ନିଶମ ସେବା ବାହିନୀ, ଉଦ୍ଧାର କରିକି ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ ଏବଂ ତାଙ୍କର ପାଖାପାଖି 80-90% ପୋଡି ଯାଇଛି ଦେହର ଏବଂ ତାଙ୍କୁ କଟକ ଯାହା ସୂଚନା ମିଳିଛି ଏବେ ସ୍ଥାନାନ୍ତରିତ କରାଯାଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଫରେନ୍ସିକ ଟିମ୍ ଯାଇକି ଯାଞ୍ଚ କରୁଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି।
ଓକେ।
ଏବଂ ଯାହା ଜଣାପଡୁଛି, ଏ ଯୋଉ ବାଣ ଗୁଡିକ ରହିଥିଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ ବାଣ ରହିଥିଲା, ଗୋଟେ ଅଖାରେ ରହିଥିଲା। ଏବଂ ସେଠି ଯାହା ସୂଚନା ମିଳିଛି, ବାଣ ଗୁଡିକ ରଖାଯାଇଥାଏ ଏବଂ ବିଭିନ୍ନ ସମୟରେ ଯୋଉ ହାତୀ ଉପଦ୍ରବ କରନ୍ତି, ବିଭିନ୍ନ ଯୋଉ ଏଲିଫାଣ୍ଟ ସ୍କ୍ୱାଡରେ ରହିଛନ୍ତି ତାଙ୍କୁ ସବୁ ଦିଆଯାଏ ଏବଂ ବାଣୀ ଲୋକମାନଙ୍କ ସୁରକ୍ଷା ପାଇଁ, ହାତୀମାନଙ୍କୁ ଘଉଡିବା ପାଇଁ ଏ ବାଣକୁ ବ୍ୟବହୃତ କରାଯାଏ। ଏବଂ ଏଇ ଯୋଉ ସୁଦୀପ ସାମଲ, ସେ ଜଣେ ଏଲିଫାଣ୍ଟ ସ୍କ୍ୱାଡର ବୋଲି ଜଣାପଡିଛି, ଯାହା ସୂଚନା ମିଳିଛି ମଧୁ।
ତେବେ ପ୍ରତାପ, ଏଇ ସୁଦୀପ ହିଁ ଜଣେ ଥିଲେ ନା ଆଉ କିଏ ରହିଥିଲେ ସେଇ ପାଖାପାଖି ଅଞ୍ଚଳରେ? ଆଉ ଯେତିକି ଦୃଶ୍ୟ ଆମେ ଦେଖିପାରୁଛୁ, ଭିଜୁଆଲ ଯାହା ହସ୍ତଗତ ହୋଇଛି, ସେଥିରେ ଜଣାପଡୁଛି ଭୟଙ୍କର ବିସ୍ଫୋରଣ ଘଟିଛି। କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଗଲାଣି?
ହଁ ମଧୁ, ଦେଖନ୍ତୁ, କ୍ଷୟକ୍ଷତିର ଯେମିତିକି ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଗୋଟେ ଭୟଙ୍କର ଦୁର୍ଘଟଣା, ଭୟଙ୍କର ଇଏରୁ ଏଡାଇ ଯାଇଛି କହିଲେ ଚଳିବ, ଭୁଲ ହେବନି। କାରଣ ତା ସାଇଡରେ ରହିଛି ଫରେଷ୍ଟ କଲୋନୀ ରହିଛି ଏବଂ ଫରେଷ୍ଟ କଲୋନୀରେ ମଧ୍ୟ 6-7ଟି କ୍ୱାର୍ଟର ରହିଛି, ଯୋଉଥିରେ କି ପରିବାରର ଲୋକମାନେ ରହିଛନ୍ତି। ସେଠୁ 10 ମିଟର 20 ମିଟର ଡିଫରେନ୍ସରେ ଏଇ ଯୋଉ ଦୁର୍ଘଟଣା ଘଟିଛି, ଯୋଉଟା କି ପୁରୁଣା ଫରେଷ୍ଟ ରେଞ୍ଜ ଅଫିସ କୁହାଯାଉଛି, ସଦର ରେଞ୍ଜ ଅଫିସ କୁହାଯାଉଛି, ତା ପଛପଟରେ ଏଇ ଘର ରହିଥିଲା, ଯୋଉ ଘର ବିସ୍ଫୋରଣ ହେଇଛି, ଯୋଉ ଘର ଆମେ ଦୃଶ୍ୟ ଦେଖୁଛେ ବିସ୍ଫୋରଣ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଏଇଟା ଗୋଟେ ବଡ ଦୁର୍ଘଟଣାରୁ ଏଡାଇ ଦିଆଯାଇଛି ବୋଲି କୁହାଯାଇପାରିବ। କଣ ପାଇଁ ନା ତା ପାଖରେ ଫରେଷ୍ଟ କଲୋନୀ ରହୁଛନ୍ତି, ଲୋକମାନେ ରହୁଛନ୍ତି ଏବଂ ଯୋଉ ଅଞ୍ଚଳରେ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି, ସେଇ ଅଞ୍ଚଳ ହଉଛି ଢେଙ୍କାନାଳ ସହର ରଥଗଡା ଅଞ୍ଚଳ, ଜନବସତି ଅଞ୍ଚଳ।
ଓକେ ପ୍ରତାପ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ।